ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ 107ତମ ବିଜୁ ଜୟନ୍ତୀ ଉପଲକ୍ଷେ ବସ୍ତା ନିର୍ବାଚନ ମଣ୍ଡଳୀ ସ୍ତରୀୟ ମହିଳା ସମାବେଶ ବାଲିଆପାଳ ଡାକବଙ୍ଗଳାରେ ଅନୁଷ୍ଠିତ ହୋଇଥିଲା ବେଳେ, ତେବେ ଏହି ମହିଳା ସମାବେଶରେ ବିଜେଡିର ଗୋଷ୍ଠୀ କନ୍ଦଳ ପଦାରେ ପଡ଼ିଛି। କାରଣ ମଞ୍ଚ ଉପରେ ବିଧାୟକ ନିତ୍ୟାନନ୍ଦ ସାହୁ ଥିବାବେଳେ ସମାବେଶରେ ଉପସ୍ଥିତ ନାହାନ୍ତି ରାଜ୍ୟ ମହିଳା ଜନତା ଦଳର କାର୍ଯ୍ୟକାରୀ ସଭାନେତ୍ରୀ, ଯିଏକି ବସ୍ତା ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟକ ଭାବରେ ଦାବିଦାର ଥିବାବେଳେ ସେ ମଞ୍ଚରେ ଉପସ୍ଥିତ ନଥିବା ବେଳେ ବାଲିଆପାଳ ବ୍ଲକ ମହିଳା ସଭାନେତ୍ରୀ କସ୍ତୁରୀବାଳା ପାତ୍ର ମଧ୍ୟ ସାମିଲ ନାହାନ୍ତି। ବିଜେଡି ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା ମଧ୍ୟ ସାମିଲ ନଥିବା ଚର୍ଚ୍ଚାର ବିଷୟ ପାଲଟିଛି। ଏଠାରେ ସ୍ପଷ୍ଟ, ବସ୍ତା ନିର୍ବାଚନ ମଣ୍ଡଳୀର ବିଧାୟକ ଓ ଜିଲ୍ଲା ସଭାପତିଙ୍କ ମଧ୍ୟରେ ଅନ୍ତର୍ଦ୍ୱନ୍ଦ୍ୱ ରହିଥିବା ବେଳେ ଆଜିର ମହିଳା ସମାବେଶ କରି ବିଧାୟକ ନିଜ ଶକ୍ତି ପ୍ରଦର୍ଶନ କରୁଥିବା ଦେଖାଯାଇଛି। ତେବେ ବସ୍ତା ନିର୍ବାଚନ ମଣ୍ଡଳୀ ପାଇଁ ଆଗାମୀ ସାଧାରଣ ନିର୍ବାଚନରେ ଜିଲ୍ଲା ସଭାପତି ରବୀନ୍ଦ୍ର ଜେନାଙ୍କ ସ୍ତ୍ରୀ ସୁବାସିନୀ ଜେନା ଓ ବାଲିଆପାଳର ପୂର୍ବତନ ଜିଲ୍ଲା ପରିଷଦ ରବୀନ୍ଦ୍ରନାଥ ଅଣ୍ଡିଆ ବିଜେଡି ଟିକେଟ୍ ପାଇଁ ଦାବିଦାର ଥିବାବେଳେ ସୁବାସିନୀ ଜେନାଙ୍କୁ ଟାର୍ଗେଟ କରି ରବୀନ୍ଦ୍ର ଅଣ୍ଡିଆ ବିଧାୟକଙ୍କ ମାଧ୍ୟମରେ ତଥା ମହିଳା ସମାବେଶ ମାଧ୍ୟମରେ ନିଜର ଶକ୍ତି ପ୍ରଦର୍ଶନ କରିଥିବା ଚର୍ଚ୍ଚା ହେଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ମହିଳା ସମାବେଶକୁ ମଧ୍ୟ ବାଲିଆପାଳ ବ୍ଲକ ସଭାପତି ଗୋବିନ୍ଦ ଚନ୍ଦ୍ର ଦାସ ମଧ୍ୟ ଅନୁପସ୍ଥିତ ଥିବା ଦେଖିବାକୁ ମିଳିଛି।
ଆମ ଚ୍ୟାନେଲ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।
ଆଜି ବାଲିଆପାଳ ଠାରେ ବସ୍ତା ନିର୍ବାଚନ ମଣ୍ଡଳୀ ତରଫରୁ ମହିଳା ଦିବସ ପାଳନ, ମହିଳା ସମାବେଶ ହେଇଛି। ସେଥିରେ ହଜାର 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 ସଂଖ୍ୟାରେ ମହିଳା ଯୋଗ ଦେଇଛନ୍ତି। ମହିଳାମାନେ ବିଜୁବାବୁଙ୍କର ଆଦର୍ଶର ଅନୁପ୍ରାଣିତ ହେଇ ନବୀନ ବାବୁଙ୍କୁ ସରକାରରେ ଯେଉଁ ଉତ୍କର୍ଷତା ସ୍ଥାପିତ ହେଇଛି ଓଡ଼ିଶାରେ, ସେ ବିଷୟରେ ଆଲୋଚନା କରିଥିଲେ ଏବଂ ସେ ଯେଉଁ ଓଡ଼ିଶାକୁ ସୁଶାସନ ଦେଇଛନ୍ତି, ଇଏ ଭବିଷ୍ୟତରେ ଆହୁରି ବହୁତ ଦିନ ପର୍ଯ୍ୟନ୍ତ ସୁଶାସନ ଦିଅନ୍ତୁ, ପ୍ରଭୁ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରିଥିଲେ।
ଆଜି ଆମେ ଦେଖିବା ପାଇଁ ପାଇଲୁ ଯେ ଆମର ଯେଉଁ ରହିଛନ୍ତି ମହିଳା ରାଜ୍ୟ କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନା ମହୋଦୟ କିମ୍ବା ଆପଣଙ୍କର ବାଲିଆପାଳ ବ୍ଲକ ସଭାପତି ଯେଉଁ ଅଛନ୍ତି, ବିଜେଡ଼ି ବ୍ଲକ ସଭାପତି ଏବଂ ମହିଳା ବ୍ଲକ ସଭାପତି ଅନୁପସ୍ଥିତ ରହିଛନ୍ତି ଏବଂ ନିଜେ ଜିଲ୍ଲା ସଭାପତି ମଧ୍ୟ ଅନୁପସ୍ଥିତ ଅଛନ୍ତି। ତାର କାରଣ କ'ଣ ଟିକେ କହିବେ?
ଯିଏ ଆସିଛନ୍ତି, ଯିଏ ନ ଆସିଛନ୍ତି, ସେ କଥା ମୁଁ କେମିତି ଜାଣିବି? କାହାର ବ୍ୟକ୍ତିଗତ ଅସୁବିଧା ଥିବ।
ନା, ସେମାନଙ୍କୁ ନିମନ୍ତ୍ରଣ ହେଇଥିଲା ତ?
ନିମନ୍ତ୍ରଣ ନିଶ୍ଚିତ ହେଇଥିଲା। ସେମାନେ ତ ନିମନ୍ତ୍ରଣ କରିଛନ୍ତି। ପ୍ରସ୍ତୁତି ବୈଠକରେ ତ ସେମାନେ ରହିକି କରିଥିଲେ। ସେମାନେ ତ ଆମକୁ ନିମନ୍ତ୍ରଣ କରିଛନ୍ତି। କାହାର ଅସୁବିଧା ସୁବିଧା ଥିବ, ଆସିନଥିବ, ସେ କଥାଟା ମୁଁ କହିପାରିବିନି।
ଆଜି ବସ୍ତା ନିର୍ବାଚନ ମଣ୍ଡଳୀର ବସ୍ତା ବ୍ଲକ, ବାଲିଆପାଳ ବ୍ଲକ ମିଶି ବହୁ ହଜାର ହଜାର ସଂଖ୍ୟାରେ ମହିଳା ସମାବେଶ ହେଲା। ଆମର ବହୁ ମହିଳା ଯୋଗ ଦେଲେ ହଜାର ହଜାର ସଂଖ୍ୟାରେ। ତ ଆଜିର ଦିନରେ ନବୀନ ପଟ୍ଟନାୟକଙ୍କ ପାଇଁ ବାର୍ତ୍ତା ରହିବ କି ଯେଉଁ ଯୋଜନାମୂଳକ ମିଶନ ଶକ୍ତି ୱେଲ୍ ମାଧ୍ୟମରେ ମାଆମାନଙ୍କୁ ସଶକ୍ତ କରିଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତେଣୁ ତାକୁ ହାତ ମୁଠାକୁ ଟାଣ କରିବା ପାଇଁ ସମସ୍ତ ମହିଳା ଶପଥ ନେଇଛନ୍ତି। ଷଷ୍ଠ ଥର ପାଇଁ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କୁ ଆସନ ଅଳଙ୍କୃତ କରିବେ ମହିଳାମାନେ।
ତେବେ ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଆମେ ମଧ୍ୟ ଅନୁଭବ କରୁଛୁ, ଲୋକମାନେ ମଧ୍ୟ ଅନୁଭବ କରୁଛନ୍ତି। କୁହନ୍ତୁ, ଆପଣଙ୍କର ଯେଉଁ ଆଗାମୀ ଦିନରେ ଦାବିଦାର କରୁଥିବା ବସ୍ତା ନିର୍ବାଚନ ମଣ୍ଡଳୀର ମାନେ ବିଧାୟକ ହେବା ପାଇଁ ଯେଉଁ ଦାବିଦାର ଅଛନ୍ତି ସୁବାସିନୀ ଜେନା ମହୋଦୟ, ସେ ମଧ୍ୟ ନାହାନ୍ତି ଏବଂ ଆପଣଙ୍କର କସ୍ତୁରୀ ପାତ୍ର ଯିଏକି ବାଲିଆପାଳ ବ୍ଲକ ମହିଳା ସଭାପତି ଅଛନ୍ତି, ସିଏ ନାହାନ୍ତି ଏବଂ ବିଜେଡ଼ିର ଯେଉଁ ଆମର ବ୍ଲକ ସଭାପତି ଅଛନ୍ତି ଗୋବିନ୍ଦ ଚନ୍ଦ୍ର ଦାସ, ସିଏ ମଧ୍ୟ ଅନୁପସ୍ଥିତ ଅଛନ୍ତି ଏବଂ ଆର୍ କେ ଜେନା ମହୋଦୟ ମଧ୍ୟ ଅନୁପସ୍ଥିତ ଅଛନ୍ତି। ତେବେ କ'ଣ କହିବେ, କାହିଁକି ଅନୁପସ୍ଥିତ ଅଛନ୍ତି?
ପ୍ରସ୍ତୁତି ବୈଠକରେ ଦେଖନ୍ତୁ ଆଜ୍ଞା, ପ୍ରସ୍ତୁତି ବୈଠକରେ ସେ ଉପସ୍ଥିତ ଥିଲେ। ତାଙ୍କର ସମସ୍ତ ମାନେ ପ୍ରସ୍ତୁତିରେ ଏସବୁ ସଭାର ଆୟୋଜନ ହେଇଥିଲା। ଆମକୁ ମଧ୍ୟ ସେଥିରେ ନିମନ୍ତ୍ରିତ କରିଥିଲେ। କିଏ କ'ଣ ଆସିନାହାନ୍ତି, ତାଙ୍କର ଦେହ କ'ଣ ବ୍ୟକ୍ତିଗତ କାରଣ ଥିବ, ଆସିନାହାନ୍ତି। କିନ୍ତୁ ଯେହେତୁ ମିଟିଂ ହେଉଛୁ, ସମସ୍ତେ ଆସିକି ଆଜି ଆୟୋଜନ ବି ସଫଳ ହେଇଛି, କିଛି ଅସୁବିଧା ନାହିଁ।
ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।
ଆମ ଚ୍ୟାନେଲ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।